ହାଇ ଫ୍ରେଣ୍ଡସ୍, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଷ୍ଟର୍ନ ରେଲୱେ ତରଫରୁ ନିଯୁକ୍ତି ଆସିଅଛି। ଆପଣଙ୍କର ପୋଷ୍ଟ ରହୁଛି ଏଥିରେ 3115ଟି ପୋଷ୍ଟ ଆଭେଲେବୁଲ୍ ଅଛି। ଆପଣମାନେ ଏଥିରେ ଆବେଦନ କରିପାରିବେ। ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ଯେଉଁମାନେ ଦଶମ ପାସ୍ କରିଥିବେ ବା +2 କମ୍ପ୍ଲିଟ୍ କରିଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। +2ରେ ଯେକୌଣସି ଷ୍ଟ୍ରିମ୍ ହେଉ, ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଯେକୌଣସି ଷ୍ଟ୍ରିମ୍ ତରଫରୁ ଆପଣ ଯଦି +2 କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆବେଦନ ଆରମ୍ଭ କେବେ ହେବ, ବୟସୀମା କ'ଣ ରହୁଛି, ଡକୁମେଣ୍ଟ କ'ଣ ଆବଶ୍ୟକ ହେବ, ସବୁ ଡିଟେଲ୍ସ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଆମେ ଜାଣିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ଦେଇଦେଇଛି। ଆପଣଙ୍କର କେଉଁ ଡିଭିଜନ ତରଫରୁ କେତେ ପୋଷ୍ଟ ଆଭେଲେବୁଲ୍ ଅଛି ବା ଭ୍ୟାକେନ୍ସି ରହୁଛି, ଆପଣମାନେ ଜାଣିପାରିବେ। ପ୍ରଥମ ଦେଖନ୍ତୁ, ହାୱଡ଼ା ଡିଭିଜନ ତରଫରୁ 659ଟି ପୋଷ୍ଟ ଆଭେଲେବୁଲ୍ ଅଛି ଏବଂ ଲିଲୁଆ ଡିଭିଜନ ତରଫରୁ 612ଟି ପୋଷ୍ଟ ଆଭେଲେବୁଲ୍ ଅଛି। ଶିଲାଦ ଡିଭିଜନ ତରଫରୁ 440ଟି ପୋଷ୍ଟ ଆଭେଲେବୁଲ୍ ଅଛି ଏବଂ କାଞ୍ଚାପୁର ୱାର୍କସପ୍ ତରଫରୁ 187ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ମାଲଦା ଡିଭିଜନ ତରଫରୁ 138ଟି ପୋଷ୍ଟ ଆଭେଲେବୁଲ୍ ଅଛି। ଆସନସୋଲ ଡିଭିଜନ ତରଫରୁ 412ଟି ପୋଷ୍ଟ ଆଭେଲେବୁଲ୍ ଅଛି ଏବଂ ଜାମାଲପୁର ୱାର୍କସପ୍ ତରଫରୁ 667ଟି ପୋଷ୍ଟ ଆଭେଲେବୁଲ୍ ଅଛି। ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କର ଡିଭିଜନ ଅନୁସାରେ ପୋଷ୍ଟ ରହୁଛି। ଆପଣଙ୍କର ଜବ୍ ଲୋକେସନ୍ ରହୁଛି ଇଣ୍ଡିଆ ଭିତରେ ହିଁ ଆପଣଙ୍କର ଜବ୍ ଲୋକେସନ୍ ରହିବ, ବୁଝିଲେ? ଅଲ୍ ଇଣ୍ଡିଆ ଭିତରେ ଆପଣଙ୍କର ଜବ୍ ଲୋକେସନ୍ଟି ରହୁଛି। ଏବଂ ସାଙ୍ଗମାନେ, ଆର ଯଦି PDF ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେଇଯାଆନ୍ତୁ। ତା ଲିଙ୍କଟା ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଆଉ PDFଟା ଦେଇଦେବି ଏବଂ ସମସ୍ତ ପ୍ରକାରର PDF ପାଇପାରିବେ। ଜବ୍ର ନୋଟିଫିକେସନ୍ ତୁରନ୍ତ ପାଇପାରିବେ ଆମର ଟେଲିଗ୍ରାମ ଗ୍ରୁପ୍ ଦ୍ୱାରା। ଫ୍ରେଣ୍ଡସ୍, ଆର PDFରେ ମେନସନ୍ ଅଛି ଆପଣଙ୍କର ଯେଉଁ ଡିଭିଜନ ତରଫରୁ ଯେତେ ପୋଷ୍ଟ ରହୁଛି, ବୁଝିଲେ? ଯେଉଁ ଡିଭିଜନ ତରଫରୁ ଯେତେ ପୋଷ୍ଟ ରହୁଛି, ଆପଣଙ୍କର କାଟାଗୋରୀ ଅନୁସାରେ ପୋଷ୍ଟ ରହୁଛି। ଆପଣ ଯେଉଁ କାଟାଗୋରୀ ହେଉଥିବେ, PDFରେ ମେନସନ୍ ଅଛି, ଏଇ କାଟାଗୋରୀ ପାଇଁ ଏତିକି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଆପଣଙ୍କର ହାୱଡ଼ା, ମନେକର ହାୱଡ଼ା ଡିଭିଜନ ତରଫରୁ ଆପଣଙ୍କର କେତେ ପୋଷ୍ଟ ଭ୍ୟାକେନ୍ସି ରହୁଛି, ସେଇଠି ମେନସନ୍ ଅଛି। ହାୱଡ଼ା ଡିଭିଜନ ତରଫରୁ ଜାଣ ST କାଟାଗୋରୀଙ୍କ ପାଇଁ ନଅଟି ପୋଷ୍ଟ ଭ୍ୟାକେନ୍ସି ରହୁଛି ମନେକର। ସେଇଭଳି ଆପଣଙ୍କର ଟୋଟାଲ୍ ମେନସନ୍ କରିଦେଇଛି, କେଉଁ ଡିଭିଜନ ତରଫରୁ କେତେ ପୋଷ୍ଟ ଭ୍ୟାକେନ୍ସି ରହୁଛି, କେଉଁ କାଟାଗୋରୀଙ୍କ ପାଇଁ କେତେ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଓକେ, ବୁଝିପାରିଲେ? ତାପରେ ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ଡେଟ୍ କେବେ ହେଉଛି। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 27/9/2023 ଠାରୁ ଆପଣମାନେ ଆବେଦନ କରିପାରିବେ। ଆବେଦନ ଆରମ୍ଭ ହୋଇଯିବ, 27/9 ଠାରୁ ଆବେଦନ ଆରମ୍ଭ ହୋଇଯିବ। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 26/10/2023 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତାପରେ ରହୁଛି ଦେଖନ୍ତୁ ଆପ୍ଲାଏ ମୋଡ଼୍। ଆପ୍ଲାଏ ମୋଡ଼୍ ଅନଲାଇନ୍ ଜରିଆରେ ଆପଣମାନେ ଆବେଦନ କରିବେ। ଅନଲାଇନ୍ ଜରିଆରେ ଆପଣମାନେ ଆବେଦନ କରିବେ। ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି କ'ଣ ପଡ଼ୁଛି। OBC କାଟାଗୋରୀଙ୍କ ପାଇଁ ପଡ଼ିବ 100 ଟଙ୍କା ଆପ୍ଲିକେସନ୍ ଫି। ଓକେ, ତାପରେ ଯେଉଁ ରହିଲେ SC, ST ଏବଂ PWD, SC, ST, PWDଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ପଡ଼ିବ ନାହିଁ। ସେମାନେ ମାଗଣାରେ ଆବେଦନ କରିପାରିବେ, ବୁଝିପାରିଲେ? ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହୁଛି। ଏଜ୍ ଲିମିଟ୍ ଆପଣଙ୍କର ରହୁଛି ମିନିମମ୍ 15 ବର୍ଷ ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ 24 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହୁଛି, ଏଜ୍ ରିଲାକ୍ସେସନ୍ ରହୁଛି OBC କାଟାଗୋରୀଙ୍କ ପାଇଁ ରହୁଛି 3 ବର୍ଷ, ବୁଝିଲେ? ST ଏବଂ SC କାଟାଗୋରୀଙ୍କ ପାଇଁ ରହୁଛି 5 ବର୍ଷ। ତାପରେ ରହୁଛି PWD। PWD କାଟାଗୋରୀଙ୍କ ରହୁଛି, ତାଙ୍କ ପାଇଁ ରହୁଛି ଏଜ୍ ରିଲାକ୍ସେସନ୍ ରହୁଛି 10 ବର୍ଷ। ଏଭଳି ଆପଣମାନେ ଆବେଦନ କରିପାରିବେ, ବୁଝିପାରିଲେ? ଏଜ୍ ରିଲାକ୍ସେସନ୍ କ'ଣ ରହୁଛି। ତାପରେ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଆପଣମାନଙ୍କର, ଯେଉଁମାନେ ଦଶମ ପାସ୍ କରିଥିବେ ବା +2 କମ୍ପ୍ଲିଟ୍ କରିଥିବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। +2 ଯେକୌଣସି ଷ୍ଟ୍ରିମ୍ ହେଉ, ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଯେକୌଣସି ଷ୍ଟ୍ରିମ୍ ତରଫରୁ ଆପଣ +2 ବା +2 କମ୍ପ୍ଲିଟ୍ କରିଥିଲେ ଆପ୍ଲାଏ କରିପାରିବେ ବା ଦଶମ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ମିନିମମ୍ ଆପଣଙ୍କର 50% ମାର୍କ ଥିବା ଆବଶ୍ୟକ। ଓକେ, ଏବଂ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କର ITI certificate ଥିଲେ ସେମାନେ ଆପ୍ଲାଏ କରିପାରିବେ। ଆପଣଙ୍କର ଯେଉଁ ରହୁଛି ଦେଖନ୍ତୁ, ଏଇଠି ଦେଇଦେଇଛି ୱାର୍କସପ୍ରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ବୁଝିଲେ? ୱାର୍କସପ୍ରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କର ITI certificate ଆବଶ୍ୟକ ରହୁଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଡକୁମେଣ୍ଟ କ'ଣ ଆବଶ୍ୟକ। ଡକୁମେଣ୍ଟ ଆପଣଙ୍କର ଦରକାର ଏଜୁକେସନାଲ୍ ସାର୍ଟିଫିକେଟ୍, ବୁଝିଲେ? ଏଜୁକେସନାଲ୍ ସାର୍ଟିଫିକେଟ୍ 10th ହେଉ ବା +2 ହେଉ, ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ଦରକାର ଏବଂ ITI certificate ମଧ୍ୟ ମାଗିଛି, ବୁଝିଲେ? ଏଜୁକେସନାଲ୍ ସାର୍ଟିଫିକେଟ୍ +2, ସରି, +2 ଏବଂ ଦଶମ ସାର୍ଟିଫିକେଟ୍ ମାଗିଛି ଏବଂ ITI certificate ମାଗିଛି। ତାପରେ ଆପଣଙ୍କର ରହୁଛି passport size photo, passport size photo ମାଗିଛି ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ମାଗିଛି। ତାପରେ ଆପଣଙ୍କର ସିଗ୍ନେଚରଟା ସ୍କାନ୍ ରହିବ। ଏଇଭଳି ଏଇସବୁ ଆପଣଙ୍କର ଡକୁମେଣ୍ଟ ଆବଶ୍ୟକ ଅଛି। ସାଙ୍ଗମାନେ, ଆର ନୋଟିଫିକେସନ୍ ଆସିଲେ, ଫାଇନାଲ୍ ନୋଟିଫିକେସନ୍ଟା ଆସିନି, ଫାଇନାଲ୍ ନୋଟିଫିକେସନ୍ ଆସିଲେ ଆପଣମାନେ ଜାଣିପାରିବେ। ଆମ ଏଇ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଇଭଳି ଅପଡ଼େଟ୍ ପାଇପାରିବେ ଏବଂ ଆର ଆଗକୁ ଅପଡ଼େଟ୍ ଆସିବ। ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଅପଡ଼େଟ୍ ଆସିଲେ ଆପଣମାନେ ଜାଣିପାରିବେ। ଫ୍ରେଣ୍ଡସ୍, ଆର ଯଦି PDF ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ତା ଲିଙ୍କଟା ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେଇଛି ଏବଂ ଯଦି ଆପଣଙ୍କର କିଛି କୋଶ୍ଚିନ୍ ରହୁଛି, ମଧ୍ୟ କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇ। ସେ ପର୍ଯ୍ୟନ୍ତ ମୋତେ ଦେଇଦିଅନ୍ତୁ। ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ।